ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ମୁଁ କେବେ ସେଇ ରେସିପିଟା ମୁଁ କେବେ ବନେଇନି, ତ ଏଇଟା ଫାଷ୍ଟ ଥର କରୁଛି, ପ୍ରଥମ ଥର ମୁଁ ଏଇଟା ବନଉଛି। ତ କେମିତି କ'ଣ ରେସିପି ଭିଡ଼ିଓଟି ବନଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ଆରମ୍ଭ କରିବା।
ଏଇ ଜିନିଷଟା କ'ଣ ଆପଣମାନେ ତ ଜାଣିପାରିଥିବେ। ଦେଖନ୍ତୁ, ଏଇଟା ବାଲାଇଟ୍ ଭଳିଆ ଦେଖାଯାଉଛି, ଇଏ ଲାଗିଲା ସାଙ୍ଗମାନେ। ତ ମୁଁ ପ୍ରଥମ ଥର ଆକୁ ମୁଁ ବନେଇବି, ଦେଖି କେମିତି କ'ଣ ବନଉଛି, ଆପଣମାନେ ପ୍ରଥମରୁ ଦେଖନ୍ତୁ। ତ ଇଏ ହେଉଛି କଦଳୀ ମଞ୍ଜା, ହେଲା କଦଳୀ ମଞ୍ଜା ରାଇ। ପ୍ରଥମ ଥର ସୁରେଖା ବନେଇଲେ କଦଳୀ ମଞ୍ଜା ରାଇ। ଚାଲନ୍ତୁ, ଏବେ ଆରମ୍ଭ କରିବା ଭିଡ଼ିଓଟିକୁ।
ସାଙ୍ଗମାନେ ଦେଖନ୍ତୁ, ହାତରେ ମୁଁ ସୋରିଷ ତେଲ ଲଗେଇ ଦେଉଛି, କାରଣ ଅଠା ଲାଗିବ ନା, ସେଥିଲାଗିକା। ତାର ଏଇଟା ଦେଖନ୍ତୁ ସୂତାଟା, ଏଇ ସୂତାଟାକୁ ଆପଣମାନେ ପକେଇଦେବେ, ହେଲା। ଦେଖନ୍ତୁ କେମିତି ବାହାରୁଛି ସୂତା। ଏମିତି ସବୁ ସୂତା ବାହାରିବ, ଦେଖନ୍ତୁ। ଏମିତି ସୂତାଟାକୁ ଆମେ ପକେଇବା ସବୁ। ଦେଖନ୍ତୁ, ତେଲ ମାରିଦେଲେ ହାତରୁ ପୁରା ମାନେ ଭଲସେ ଛାଡ଼ି ଯାଉଛି, କାରଣ ନହେଲେ କ'ଣ କି ମାନେ ଅଠାଳିଆ ଲାଗିବ, ହାତରୁ ଭଲସେ ଛାଡ଼ିବନି। ସେଥିଲାଗି ଆମେ ତେଲ ମାରିଦେଇଛି, ଆରାମସେ ବି ଛାଡ଼ି ଯାଉଛି। ମୋ ପନିକି ସାଙ୍ଗମାନେ ଟିକେ ଥୁଣ୍ଟା ଅଛି ତ, ସେଥିଲାଗି କଟୁନି ଶୀଘ୍ର। ଏଇଠି ସୁରେଖା ହାତ ତିଆରି କଦଳୀ ମଞ୍ଜା ରାଇ, ଆସନ୍ତୁ କିଏ ଖାଇବ ଘାଇଁ ଘାଇଁ। କଦଳୀ ମଞ୍ଜା କାଟୁ କାଟୁ ସୁରେଖା ଯେଉଁ ହାତ ଗଲା କଟି। ସାଙ୍ଗମାନେ, ସତରେ ଦେଖନ୍ତୁ ସାଇଡ୍। ସାଙ୍ଗମାନଙ୍କ ବିଶ୍ୱାସ କରୁନାହାନ୍ତି କିରା, ସତରେ ଏଇଟା କଟିଗଲା। ଦେଖନ୍ତୁ ଟିକେ। ଛୁରୀରେ ସାଙ୍ଗମାନେ ମୋତେ କାଟି ଭଲସେ ଆସେନି, ଏଇ ଯେ ଛୁରୀ ଜାଣିଲ କି ନାହିଁ, ହେଲେ ମୋତେ ପନିକି ସାହାଯ୍ୟରେ ମୋତେ ଭଲସେ କାଟି ଆସେ। ସବୁତିକ ଏମିତି ସୂତା ବାହାରିକି ସବୁତିକ ଫଟାଫଟ ଫଟାଫଟ କାଟିଦେବା।
ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟି ଯାଉଛି। ଦେଖନ୍ତୁ, ହଳଦୀ ପକାଇଦେବା ବର୍ତ୍ତମାନ। ତ ଏଠି ଲୁଣ ପକାଇଦେଲି, ତ କଦଳୀ ମଞ୍ଜା ଯେଉଁ କାଟିକି ରଖିଥିଲି ତାକୁ ବି ପକାଇଦେଲି। ତାକୁ ସିଝିବା ପାଇଁ ଟିକେ ଟାଇମ୍ 10 ମିନିଟ୍ ଦେଇଦେବା।
ଏବେ ତ ଦେଖନ୍ତୁ ପୁରା ଫୁଟିଗଲାଣି। ଏବେ ତାକୁ ଧୀରେ ଧୀରେ କରି କାଢ଼ିଦେବା। ଦେଖନ୍ତୁ, କାରଣ ଲୁଣ ହଳଦୀ ପକେଇକି ଯଦି ଆପଣମାନେ ଏମିତି ଗରମ ପାଣିରେ ପକାଇଦେବେ, ତାପରେ କଳା ପଡ଼ିବନି। ନହେଲେ ଲୁଣ ହଳଦୀ ନ ପକେଇକି ଯଦି ଫୁଟେଇଦେବେ, ତାପରେ କଳା ପଡ଼ିଯାଏ। ଦେଖନ୍ତୁ କେତେ କଳା ପଡ଼ିନି ପୁରା। ତ ଏମିତି ସବୁତିକ ଛାଣିଦେବା।
ଆମକୁ ଏବେ ଗୋଟେ ମସଲା ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, କିଛି ସୋରିଷ ଆଉ କିଛି ଜିରା, କିଛି ଅଦା ଆଉ ରସୁଣ 2ଟା। ତ ତାପରେ ଆମକୁ ଦରକାର 2ଟା ଆଳୁ ଆଉ ଗୋଟେ ଟମାଟୋ। ଦେଖନ୍ତୁ, ଆଳୁକୁ ଏଇଭଳିଆ ମୁଁ ଛୋଟ ସାଇଜ୍ କରି କାଟି ଦେଇଛି। ଚାଲନ୍ତୁ, ଏବେ ଆଳୁ ଭାଜିବା।
ଏବେ ଦେଖନ୍ତୁ, ତେଲ ମୁଁ ପକାଇ ଦେଇଛି, ସୋରିଷ ତେଲ କଡ଼େଇରେ ପକାଇ ଦେଇଛି। ତ ଏବେ ଚାଲନ୍ତୁ ଆଳୁ ପକାଇବା। ଏବେ ଦେଖନ୍ତୁ, ଆମର ଆଳୁ ଏବେ ଭାଜି ହେଇଗଲାଣି। ତ ଏବେ ତାକୁ କଡ଼େଇରୁ ଓହ୍ଲେଇଦେବା। ଏବେ ଆମେ କ'ଣ କରିବା ନା, ତ ପ୍ରଥମେ ଆମେ ସୋରିଷ ତେଲ ପକାଇଦେବା।
ତାପରେ ଦେଖନ୍ତୁ, କିଛି ଫୁଟଣ ମାନେ ସୋରିଷ ପକାଇବା। କିଛି ଶୁଖିଲା ଲଙ୍କା ଦେଖନ୍ତୁ। ତାପରେ ଗୋଟେ ତେଜପତ୍ର, କଟା ହେଇଥିବା ପିଆଜ, ତାପରେ ଆମେ ପକାଇବା କିଛି କଟା ହେଇଥିବା ଟମାଟୋ। ଗୋଟେ ଦେଖନ୍ତୁ, ଆମର ମସଲା ବଟା ହେଇଥିବା ଦେଖନ୍ତୁ। ତ ଏବେ ଚାଲନ୍ତୁ ମସଲାକୁ ପକାଇବା। ଏବେ ଆସନ୍ତୁ ପକାଇବା ଆମର ବଟା ହେଇଥିବା ମସଲା। ମାନେ ମୋର ଏପଟ ସେପଟ ଟିକେ କ୍ୟାମେରା ହେଇଯାଉଥିବ, କାରଣ ମୁଁ ଏକୁଟିଆ ଯେହେତୁ କ୍ୟାମେରା ମୋବାଇଲ ଧରିକି ଭିଡ଼ିଓ ବନାଉଛି, ସେଥିପାଇଁକା ଟିକେ କ୍ୟାମେରା ଏପଟ ସେପଟ ମାନେ ହଲି ଯାଉଥିବ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ମସଲା ସିଝିବା ପାଇଁ କିଛି ଆମେ ଟିକେ ପାଣି ଦେଇଦେବା। ତ ଏବେ ଆମେ ପକାଇବା ତ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଆପଣମାନେ ଯଦି ରାଗ ଖାଉଥିବେ ଅଧିକା ଟିକେ ପକାଇବେ, ଯଦି ରାଗ ନ ଖାଉଥିବେ କମ୍ ପକାଇବେ। ମସଲା ଟିକେ ମାନେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା, ଯେଉଁ କଦଳୀ ମଞ୍ଜାକୁ ସିଝେଇକି ରଖିଥିଲେ ତାକୁ ଏମିତି ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ କେତେ ପାଣି ବାହାରୁଛି। ଏମିତି ତାକୁ ରଖିଦେବା। ମସଲା ସାଙ୍ଗମାନେ ଏତେ ମାନେ ସୁନ୍ଦର ଭାବରେ ଗୋଟେ ବାସ୍ନା ଆସୁଛି, ତ ମୋତେ ବି କାଶ ଆସୁଛି, ଛିଙ୍କ। ଦେଖନ୍ତୁ କେତେ ପାଣି, କଦଳୀ ମଞ୍ଜାର କେତେ ପାଣି ଦେଖନ୍ତୁ ବାହାରୁଛି। ଏମିତି ଭାବରେ ସବୁତିକ ମୁଁ ଚିପୁଡ଼ି ଦେବି। ଦେଖନ୍ତୁ, ମସଲା ତ ଏବେ ପୁରା ସିଝିଗଲାଣି। ତ ଏବେ ଆମେ ପକାଇବା କଦଳୀ ମଞ୍ଜା। ଆପଣମାନେ କଦଳୀ ମଞ୍ଜାରେ ବରା କରିକି ଖାଇପାରିବେ, ତ କଦଳୀ ମଞ୍ଜା ତରକାରୀ ବି ଆପଣମାନେ କରିକି ସେମିତି ଘରେ ଖାଇପାରିବେ। ତ ବହୁତ କିଛି ରେସିପି କଦଳୀ ମଞ୍ଜାରେ ଅଛି। ତ ମୁଁ ଆଜି ପ୍ରଥମ ଥର ଆଜି ବନେଇଛି ଏଇ ରେସିପିଟି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଦେଖନ୍ତୁ। ତାପରେ ଆମେ ଭଜା ହେଇଥିବା ଦେଖନ୍ତୁ ଆଳୁକୁ ଏବେ ପକାଇବା। ପ୍ରଥମ ଥର ସୁରେଖା ହାତ ତିଆରି କଦଳୀ ମଞ୍ଜା ରାଇ ମୁଁ ତ ଖାଇବି, ଆପଣମାନେ ବି ଖାଆନ୍ତୁ, ଘରେ କରିକି ଖାଆନ୍ତୁ। ଆଉ ଆପଣମାନେ ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କ ପାଖରେ ଯାଇ ଭିଡ଼ିଓଟି ପହଞ୍ଚି ପାରିବ। ତ ଆମେ ଲାଷ୍ଟରେ ପକାଇଦେବା ଲୁଣ, କାରଣ ମୁଁ ଲୁଣ ପକାଇଥିଲି କେଉଁଥିରେ ଆପଣମାନେ ଭାବନ୍ତୁ। ମୁଁ ଯେତେବେଳେ କଦଳୀ ମଞ୍ଜାକୁ ସିଝେଇଥିଲି, ହଳଦୀ ଲୁଣ ପାଣିରେ ଯେହେତୁ ଦେଇଥିଲି, ପକାଇଥିଲି। ତ ଏବେ କ'ଣ କରିବା ନା, କମ୍ ଆମେ ଲୁଣ ଦେବା।
ସେଇଟାକୁ ଟିକେ ଆପଣମାନେ ଧ୍ୟାନ ରଖନ୍ତୁ, ନହେଲେ ଆପଣମାନେ ଲୁଣିଆ ହେଇଯିବ, ତ ସବୁ ସ୍ୱାଦ ବିଗିଡ଼ିଯିବ। ଆପଣମାନେ, ମୁଁ ଟମାଟୋ ପକେଇଛି, ଆପଣମାନଙ୍କ ପାଖରେ ଯଦି ଖଟା ଥିବ ଆପଣମାନେ ଖଟା ବି ପକେଇ ପାରିବେ। ତ ହାଲକା ଟିକେ ଆମେ ସିଝିବା ପାଇଁ ପାଣି ଦେଇଦେବା। ଘରେ ଯେତିକି ମୋର ସାମଗ୍ରୀ ଥିଲା ସେଇ ସାମଗ୍ରୀରେ ମୁଁ ବନେଇଛି। ତ ଏବେ ଗୋଟେ ଥାଳି ଘୋରେଇ ଦେବା। ସାଙ୍ଗମାନେ, ମୁଁ ଆସିକି ବାଡ଼ିରେ ଏବେ ଠିଆ ହେଇପଡ଼ିଲି। କ'ଣ ପାଇଁ ନା ଆମର ଦେଶୀ ଧନିଆ ପତ୍ର ଟିକେ ନେବାର ଅଛି, ତ ସେଥିଲାଗିକା ଦେଖନ୍ତୁ। ତ ଧନିଆ ପତ୍ର ଏବେ ମୁଁ ନେଇକି ପକେଇବି। ଫୁଲ ହେଇଗଲାଣି ସାଙ୍ଗମାନେ, ଗୋଟେ ଗୋଟେ ଗଛରେ ପୁରା ଫୁଲ ହେଇଗଲାଣି। ତ 2 ଜଣ ମଣିଷ କେତେ ଧନିଆ ପତ୍ର ଖାଇବ? ଚଟଣି କରିଦିଏ ଆଉ ଯାହା ବି ଯେଉଁ ପକାଏ ଆଉ ସବୁ ତରକାରୀ ପତ୍ରରେ। ଏପଟେ ଦେଖନ୍ତୁ, ଫୁଲ ହେଇଗଲାଣି ସବୁ ଧନିଆ ପତ୍ର ଏମିତିକା। ଏବେ ଆମେ କ'ଣ କରିବା ନା ଘୋଡ଼ଣୀକୁ କାଢ଼ିଦେବା। କାଢ଼ି ଦେଇକି ଟିକେ ଏପଟ ସେପଟ କରିଦେବା, ନଉଟେ ପାଲଟେଇ ଦେବା। ଦେଖନ୍ତୁ ତାର ବାସ୍ନା ସାଙ୍ଗମାନେ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ଯେମିତି ଛତୁ ପରିକା ବାସ୍ନା ଆସୁଛି। ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ତାପରେ ଲାଷ୍ଟ ଆମେ ପକାଇବା ତ ଧନିଆ ପତ୍ର। ଦେଖନ୍ତୁ, ଆମର ବାଡ଼ିରୁ ଦେଶୀ ଧନିଆ ପତ୍ର। ବର୍ତ୍ତମାନ ହେଇଗଲା ଆମର ରେଡ଼ି ସାଙ୍ଗମାନେ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ସାଙ୍ଗମାନେ।
ଏବେ ଆମେ ଭାତ ସହିତ ଖାଇକି ଟେଷ୍ଟ କରିବା ତ କେମିତି କ'ଣ ହେଇଛି।
ଏବେ ଆସନ୍ତୁ ଆରମ୍ଭ କରିବା ଭାତ ସହିତ କେମିତି ରେସିପିଟି ଆରମ୍ଭ କରିବା, କଦଳୀ ମଞ୍ଜା ରାଇ। ସୁପର ରେସିପି ସାଙ୍ଗମାନେ, ଖାଇକି ବହୁତ ଭଲ ଲାଗିଲା। ପ୍ରଥମ ଥର ବି ମୁଁ ଆକୁ ବନେଇଛି, ବହୁତ ଭଲ ଲାଗୁଛି। ମୁଁ ଖାଉଛି, ଆପଣମାନେ ବି ସେମିତି ଘରେ ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏ ରେସିପି ଭିଡ଼ିଓଟି। ସାଙ୍ଗମାନେ, ମୁଁ ତ ଖାଇଲି, ଆପଣମାନେ ସେମିତି ଘରେ କରିକି ଖାଆନ୍ତୁ। ତ ବହୁତ ଭଲ ଲାଗିଲା। ତ ପ୍ରଥମ ଥର ଆଜି ବନେଇଛି, ବହୁତ ଭଲ ଲାଗିଲା। ଆଉ ଆପଣମାନେ ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୋର ଯଦି କିଛି ରେସିପି ଏଇ ଭିଡ଼ିଓରେ ଯଦି କିଛି ଭୁଲ ଥାଏ, ଯେଉଁ ଭାଇ ଭଉଣୀମାନେ ଏଇ ରେସିପି କଦଳୀ ମଞ୍ଜା ରାଇ ଭିଡ଼ିଓଟି କରିଛନ୍ତି, ତ ତିଆରି କରିଛନ୍ତି ଯଦି, ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମୋର କେଉଁଠି ଭୁଲ ରହିଲା, ତ ମୋତେ ବି ଆପଣମାନେ କମେଣ୍ଟ କରି କୁହନ୍ତୁ। ମୋର ଯଦି କେଉଁଠି ଭୁଲ ରହିଗଲା, ମୁଁ ନିଶ୍ଚିନ୍ତ ଭାବେ ସୁଧାରି ନେଇଯିବି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ରେସିପି ଭିଡ଼ିଓରେ ଆସିବି। ଆପଣମାନଙ୍କୁ ବାଏ ବାଏ।